ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲରେ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି କଣ କରିବ ନା ମାନସୀର ସବୁ ଗୁମରକୁ ଗୋଟେ ଫୋନରେ ରେକର୍ଡିଂ କରିବ ଆଉ ଘର ଲୋକ ସମସ୍ତଙ୍କୁ ଦେଖେଇଦବ। ଫାଷ୍ଟ ତ ସିଏ ଜୀବନକୁ ଦେଖେଇବ। ହଁ ଦର୍ଶକ ବନ୍ଧୁ, ମାନସୀ ଯେତେବେଳେ ଗୋଟେ ଜାଗାରେ ଯାଉଥିଲା, ଜ୍ୟୋତି କଣ କରୁଛି ନା ମାନସୀକୁ ପଛପଟୁଆ ମାଡି ବସିକିରି ଗୋଟେ ସିନ୍ଦୁକ ଟାଇପର ଗୋଟେ ଥିବ ବକ୍ସ, ସେ ବକ୍ସ ଭିତରେ ପୁରେଇ ଦେବ ଆଉ ସେ ବକ୍ସରେ ଗୋଟେ ଛୋଟିଆ ଫୋଡ ଥିବ। ଜ୍ୟୋତି କଣ କରିବ ନା ମାନସୀକୁ ତା ଭିତରେ ପୁରେଇକିରି କୋଲପ ଦେଇଦେବ ଆଉ ଛୋଟିଆ ଫୋଡ ଭିତରେ ଜ୍ୟୋତି କହିବ, ଦେଖ ଦିଦି, ଏବେ ତୋ ଅବସ୍ଥା କଣ ହଉଛି, ତୁ ଏବେ ମୋ ଯଦି ସବୁ ସତ କଥା ନ କହିବୁ ତାହେଲେ ମୁଁ ତ ଅବସ୍ଥା ଖରାପ କରିଦେବି। ତାପରେ ତା ଭିତରେ ମାନସୀ ରାଗିକିରି କହୁଛି, ତୁ ମୋର କଣ କରି ପକେଇବୁ? ଦେଖ ଜ୍ୟୋତି, ତୁ ଜଲ୍ଦି ଜଲ୍ଦି ଆ ଭିତରୁ ବାହାର କର, ମତେ ଅଣନିଶ୍ୱାସ ଲାଗୁଛି, ତୁ ଜଲ୍ଦି ବାହାର କର। ବଟ୍ ଜ୍ୟୋତି କହିବ, ନାହିଁ, ତୁ ସବୁ ସତ କହିଲେ ମୁଁ ବାହାର କରିବି, ନହେଲେ ନାହିଁ। ବଟ୍ ମାନସୀ ରାଜି ହଉନଥିବ। ତାପରେ ଜ୍ୟୋତି କଣ କରିବ ନା ଝିଟି ପିଟି ଦିଟା କଣ କରିବ ନା ସେ ଯୋଉ ଫୋଡ ପଟେ ପକେଇଦବ ଭିତରକୁ। ଆଣ୍ଡ ସେ ଯେତେବେଳେ ଦେଖିଦବ ମାନସୀ, ଝିଟି ପିଟି ପୁରା ଇଲୋ ବୋଉଲୋ ବୋଉଲୋ ହେଇକିରି ବହୁତ ଜୋର ଚିଲେଇବ। ଆଣ୍ଡ ଜ୍ୟୋତି କହିବ, ହଁ, ମୁଁ ସବୁ ସତ କଥା କହିଦେବି। ଯେତେବେଳେ ସେ ସତ କଥା କହୁଥିବ, ସେଇ ସମୟରେ ଜ୍ୟୋତି କଣ କରିବ ନା ସେ ଯୋଉ ଫୋଡ ବାଟେ ମୋବାଇଲ ଟାକୁ ଦେଖେଇକିରି ପୁରା ଭିଡିଓ ରେକର୍ଡିଂ କରିଦବ। ରେକର୍ଡିଂ କରି ସବୁ କଥା ଯାହା ଯାହା ମାନସୀ ସବୁ କହିଛି, ସବୁ ଜ୍ୟୋତି ଭିଡିଓ ରେକର୍ଡିଂ କରିଦବ। ଯେତେବେଳେ ଭିଡିଓ ରେକର୍ଡିଂ କରିସାରିଲା ପରେ ମାନସୀ କହିବ କେମିତି ସେ ବାହା ହେଇଥିଲା, କେମିତି ସେ ଚିଠି ଲେଖିଥିଲା, ସେ କେମିତି ପବନକୁ ମାରିଥିଲା, ସବୁ କଥା ମାନସୀ ସବୁ ସେ ଭିଡିଓ ମାଧ୍ୟମରେ କହିଦବ। ତାପରେ ହଠାତ୍ କି ସେ ଜାଗାକୁ ଆସିକି ଜୀବନ ପହଞ୍ଚି ଯାଉଛି। ତାପରେ ଜ୍ୟୋତି କହୁଛି, ସାନ ବାବୁ, ତମେ ଆସିଗଲ, ଏବେ ମାନସୀର ସବୁ ସତ ଧରା ପଡିଗଲା। ତାପରେ ଏ ସମୟରେ ଯେତେବେଳେ ଜ୍ୟୋତି ତା ମାନସୀ ତା ଭିତରେ ବାଡେଇ ଚିଠି ହଉଛି ନା, ଜୀବନ କଣ କରୁଛି ନା ଜ୍ୟୋତି ଉପରେ ବହୁତ ଜୋର ରାଗି କହୁଛି, ତମ ମୁଣ୍ଡ ପାଗଳ ହେଇଗଲାଣି ନା କଣ? ସିଏ ତା ପେଟରେ ପିଲା ଅଛି, ତମେ ତାକୁ ବକ୍ସ ଭିତରେ ପୁରେଇ ଦଉଛ, ସିଏ ତମ ଭଉଣୀ ତି, ଏତେ ନିଷ୍ଠୁର କେମିତି ହେଇପାରିଲ ଜ୍ୟୋତିକୁ? ଏମିତି ପୁରା ବହୁତ ଜୋରେ ବିଗୁଡିଛି। ଆଉ ଘର ଲୋକ ସମସ୍ତେ ଦୌଡ଼ା ଦୌଡ଼ି ହେଇ ସେଠିକି ଆସୁଛନ୍ତି। ମା ଠାକୁରାଣୀ କହୁଛି, ତା ପେଟରେ ପିଲା ଅଛି, ଏମିତି ତାର ଯଦି କିଛି ହେଇଯିବ ନା ତାହେଲେ ମୁଁ ତୋତେ ବିଲକୁଲ ବି ଛାଡିବିନି। ସମସ୍ତେ ସେ ବକ୍ସକୁ ଖୋଲିକିରି ମାନସକୁ ବାହା କରୁଛନ୍ତି ନା ମାନସୀ କହୁଛି, କୋଉ ଜନ୍ମର ମୋର ପ୍ରତିଶୋଧ ନଉଛି ମୁଁ ଜାଣିପାରୁନି, ମୁଁ ତୋର ତ କିଛି କରିନି, ତୁ ତ ମୋର ଭଲ ସାନ ଭଉଣୀ। ତାପରେ ସେଇ ସମୟ ଜ୍ୟୋତି କହୁଛି, ସାନ ଭଉଣୀ, ତୋର ଏବେ ଯୋଉ ଗୁମର ତୁ କରିଛୁ, ଦେଖ ମୁଁ ସମସ୍ତଙ୍କୁ ଏବେ ଦେଖେଇଦେବି। ଯେତେବେଳେ ଜ୍ୟୋତି ଫୋନରେ ସମସ୍ତଙ୍କୁ ସେ ଜିନିଷ ଦେଖିବାକୁ ଯାଉଥିବ, ହଠାତ୍ କିନି ଜୟା ସାଡୁ ଦୌଡ଼ି ଦୌଡ଼ି ଆସିକି ଜ୍ୟୋତି ଦେହରେ ବାଡେଇ ହେଇଯିବ ଆଉ ଜ୍ୟୋତିର ଫୋନ ପାଣି ଭିତରେ ପଡିଯିବ। ସାଙ୍ଗମାନେ, ଆଗକୁ କଣ ଘଟିବ, ଜ୍ୟୋତିର ଫୋନ ପାଣି ଭିତରେ ପଡିଲା ପରେ ଫିଟୁଛି କି ନ ଫିଟୁଛି ଜାଣିବାକୁ ଚାହୁଁଛନ୍ତି ଯଦି କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଗକୁ ବହୁତ ବହୁତ ବଢିଆ ବଢିଆ ଏପିସୋଡ ଆଣିବି। ଧନ୍ୟବାଦ।